ତୁମେ କ୍ରନ୍ଦନ କରୁଛ?
କ୍ରନ୍ଦନ କରୁଛି?
ତୁମେ ଏବେ ପରା କ୍ରନ୍ଦନ କରୁଥିଲ।
ସ୍ୱାମୀ, ମୁଁ କାହିଁକି କ୍ରନ୍ଦନ କରିବି କହିଲେ ସ୍ୱାମୀ? ପତି ଯାର ଦେବ ରାଜୀବ ଲୋଚନ, ପତି ସଙ୍ଗେ ଯିଏ ବୁଲେ କାୟା ଛାୟା ପରି, ଆଜି ତାର ପୁଣି ଦୁଃଖ କଣ କହିଲେ ସ୍ୱାମୀ?
ନା ପ୍ରିୟ, ନା, ମିଥ୍ୟା ଭାଷା ତୁମ ପକ୍ଷେ ନୁହେଁ, ନୁହେଁ।
ମୁଁ ମିଥ୍ୟା କହୁଛି ସ୍ୱାମୀ?
ହଁ।
ନା ସ୍ୱାମୀ, ମୁଁ କେବେ କ୍ରନ୍ଦନ କରିନି।
ତେବେ କାହିଁକି ମିଛ ଭାଷା କହୁଛ? ଏବେ ତୁମେ କ୍ରନ୍ଦନ କରୁଥିଲ, ପୁଣି ମନା କରିଦେଉଛ।
ନା ସ୍ୱାମୀ, ମୁଁ କେବେ କ୍ରନ୍ଦନ କରିନି ସ୍ୱାମୀ।
ନା ପ୍ରିୟ, ନା, ତୁମର କ୍ରନ୍ଦନ ତୁମ ମୁଖରେ ଶୋଭା ପାଉନାହିଁ।
ଆଉ ଟିକେ ଦେବି ଜୁମ୍ କରି।
କାହିଁକି ମନେ କରିଛୁ? ଗୁମାନ ଗାଇ ତୁମରି ଜନ୍ମ ପୂର୍ବ ଆଜି ଛାଉଣି ପଡ଼ିଛି। କାହିଁକି ଗଲନ ମଧୁରୀ? ଏ କୁଟୀରରେ ଏକାକୀ ହୋଇ କ୍ରନ୍ଦନ କରୁଥିଲ?
ସ୍ୱାମୀ, ତମ ଆସିବା ବିଳମ୍ବ ହେଇଗଲା। ମୋର ଠିକ କମ ସମୟ ମଧ୍ୟରେ ପାଠ ସରିଗଲା। ମୋର କେମିତି ଆଜି ଟିକେ ଅଯୋଧ୍ୟା କଥା ମନେ ପଡ଼ିଗଲା ସ୍ୱାମୀ, ସେଥିପାଇଁ ଆଜି ବିଳମ୍ବ ମନେ ପଡ଼ିଲା। ଏଇ କଥା ପାଇଁ ସ୍ୱାମୀ।
ନା ପ୍ରିୟ, ଆସିବା ସମୟରେ ମୁଁ ତୁମକୁ କେତେ ବାରଣ କରିଛି। ରାଜ୍ୟରୁ ଆସିବା ସମୟରେ ମନା କରୁଥିଲି, ମନା ରାଜ୍ୟରୁ ଆସିବା ସମୟରେ ମୁଁ ତୁମକୁ କେତେ ବାରଣ କରିଛି। 14 ବର୍ଷ ବନବାସ, ତୁମେ କେବେ ସେ କଷ୍ଟ ସହ୍ୟ କରିପାରିବ ନାହିଁ।
କାହିଁକି ସ୍ୱାମୀ ସେ କଥା ତମେ କହିଲେ? ମୁଁ ଆଉ କେବେ କ୍ରନ୍ଦନ କରିବିନି। ତୁମକୁ କଥା ଦେଲି, ମୁଁ ଆଉ କେବେ କ୍ରନ୍ଦନ କରିବିନି।
ବିଧାତା ଲିଖନ ଜାନ ପରିଗ୍ରହୀ, ବିଧାତା ଲିଖନ ଜାନ ପରିଗ୍ରହୀ, ପାରିବ 4 ବନବାସ।
ମିଥ୍ୟା ଯେ ମିଛ ନୁହଁ, ଏକଥା କି ଅନ୍ୟଥା କରିପାରିବେ ନାହିଁ। 14 ବର୍ଷ ବନବାସ ହୋଇଗଲି ଶିଶୁ, ଫେରିଯିବା ଆମେ ଅଯୋଧ୍ୟା।
କହିଲେ ନ କରିବି ନାହିଁ, କାହିଁକି ବର କଥା ମନେ ପକାଉଛନ୍ତି?
କରିବୁ ନାହିଁ ତ?
ଘଣ୍ଟା ଦେବି।